ବହୁତ ବଡ଼ ଗୋଟେ ଲମ୍ବା ଇନିଂସ ଆପଣ ଖେଳିଲେଣି, ବହୁତ ଲମ୍ବା କ୍ୟାରିୟର। ୟା ଭିତରେ କେତୋଟି ପାର୍ଟି ଚେଞ୍ଜ କଲେଣି ଆଉ କୋଉ କୋଉ ବହି ସେଇ ପାର୍ଟି ଭିତରୁ ଆପଣଙ୍କୁ ହିଟ୍ ଦେଇଛି ଆଜି ପର୍ଯ୍ୟନ୍ତ?
ଦେଖନ୍ତୁ, ପ୍ରଥମେ ମୁଁ ତ୍ରିନାଥ ଯାଇଥିଲି ଓଡ଼ିଶା ପରେ। ତ୍ରିନାଥ ଓଡ଼ିଶା ପରେ କିଛି ସୁଯୋଗ ପାଇଲି ନାହିଁ। ସେତେବେଳେ ଭେଟନାରୀ ସବୁ ଥିଲା ଆମର ବ୍ରଜନା, ପଦ ଭାଇ, ସବୁ ମେନ୍ ମେନ୍ କଳାକାର ସେଥିରେ ଥିଲେ। ଆଉ ଚାନ୍ସ ପାଇଲେ, ମୁଁ ବାଧ୍ୟ ହେଇକି ତ୍ରିନାଥ ପଳେଇଗଲି। ତ୍ରିନାଥ ଯୋଗାଯୋଗ କରି ନନିବାବୁ ମୋତେ ନେଲେ ଆଉ ନନିବାବୁ ନେଇକି ମୋତେ ବି ଭଲ ସୁଯୋଗ ଦେଲେ। ଆଉ ଯେଉଁ ସୁଯୋଗ ଦେଲେ, ସେ ନାଟକ ହେଉଥିଲା ଶୂନ୍ୟସ୍ଥାନ ପୂରଣ କର। ସେ ଅନନ୍ତ ସାରେ ସେ ପ୍ରଥମ ନାଟକ ମୋର ଶୂନ୍ୟସ୍ଥାନ ପୂରଣ କର, ଯେ ମୁଁ ସେଦିନ ଦେଖିଲି ଅନନ୍ତ ଓଝା, ବିରାଟ ବଡ଼ ନାଁ ଶୁଣିଥିଲି, କିନ୍ତୁ ତାଙ୍କ ଦର୍ଶନ ପାଇନଥିଲି। ସେ ଗୁରୁ ମୋର ଚାଲିଗଲେଣି, ଲେଖିଥିଲେ। ସେ ନାଟକରେ ଶୂନ୍ୟସ୍ଥାନ ପୂରଣ କରି ଗୋଟେ ଭୁଆଁ ପାଠ ପାଇଲି। ଡିରେକ୍ଟର ଥିଲେ ମୋ ଗାଁ ସାରେ ଲିଟିଲ୍ ମାଷ୍ଟର ବିନୋଦ ରାଉତ। ସେତେବେଳେ ବିନୋଦ ରାଉତକୁ ଦେଖିଲେ ମୋତେ ଭୟ ଭୟ ଲାଗେ, ତାଙ୍କ ଭୟ। ଆଉ ମୁଁ ବହୁତ ଡରିକି ସେ ଭୁଆଁ ପାଠଟେ କଲି ଆଉ ସନ୍ତୁଷ୍ଟ ହେଇକି ମୋତେ ବି କିଛି ଲୋକ ଡାକିଲେ ଭୁଆଁ ଭୁଆଁ। ଆଉ ସେଇଠୁ ମୁଁ ଜାଣିଲି ଆଉ ଯେ ଲୋକଙ୍କର ଭଲ ପାଇବା କ'ଣ ନାହିଁ। ସେ ଭୁଆଁ ମୋତେ ବହୁତ ବହୁତ ବାଟ ଆଗକୁ ନେଇଯାଇଛି ସେ ନାଟକ।
ଯାତ୍ରାରେ ସବୁବେଳେ କମେଡ଼ି କରନ୍ତି, ଦର୍ଶକମାନଙ୍କୁ ହସାନ୍ତି। ତା ଭିତରେ ନିଜ ଲାଇଫରେ ସବୁବେଳେ ହସି ଆସୁଛନ୍ତି ନା ଏମିତି କିଛି ସିଚୁଏସନ୍ ଅଛି ଯାହା ଆମ ଆଗରେ ସେୟାର କରିବେ, କେବେ ବି ଆପଣଙ୍କୁ ଦୁଃଖ ଦେଇଛି କି ଖୁସି, ସେ ଖୁସିର ମୁହୂର୍ତ୍ତ ହଉ ବା ଦୁଃଖର ମୁହୂର୍ତ୍ତ ହଉ, ସେମିତି କିଛି ଅନୁଭୂତି ଆପଣଙ୍କ ଆଗରେ ସେୟାର।
ଦେଖନ୍ତୁ, ଆମ ତ ଯାତ୍ରା ଏ ତ ବହୁତ ଆସିଛି କଷ୍ଟ। ବାପା ଚାଲିଗଲେ, ମୁଁ ଯେତେବେଳେ ଛତିଶଗଡ଼ରେ ଥିଲି, କୋଣାର୍କରେ ଥାଏ। ବାପା ଗଲେ ରବିବାର, ମୁଁ ଆସି ବାପା ମଙ୍ଗଳବାର ଦିନ ପହଞ୍ଚିଲି। ମା ଚାଲିଗଲେ, କଳିଙ୍ଗ ଗଣନାଟରେ ଥାଏ ସେତେବେଳେ, ପାଟି ଆନ୍ଦପୁରରୁ ପଡ଼ିଥାଏ। ମାଆର ଶବଦାହ କରି ମୁଁ ଯାତ୍ରା କରିଛି। ସେମିତି ମୋର ମହେନ୍ଦ୍ରନାଥ ଚାଲିଗଲେ, ତାଙ୍କ ସବୁକୁ ନେଇକି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଗଲି, ସେଠୁ ତାଙ୍କୁ ଦେଖା କରି ସେ ଏବେ ଆଇଛି। ତେଣୁ ଜୀବନରେ ଏତେବେଳେ ଦୁଃଖ ଆସେ, ଇଚ୍ଛା ଥିବ ଆମେ ପେଣ୍ଡାଲକୁ ଯିବୁ, ସେ କୋହଟା ଆମ ଯେ କ'ଣ ହେଇଛି ଘର ପରିବାରର କ'ଣ ନାହିଁ, ସେ କଥା ଦର୍ଶକ ତ ବୁଝିବେନି। ନରିନା ଆଜି ହେଲାନି, ନରିନା ଆଜି ପାଠ ହେଉନି। ଆଉ ସେଇଟା କେବଳ କଳାକାର ହିଁ ଜାଣେ। ତାକୁ ପଚାରିଲେ ବହୁତ ଦୁଃଖ ଲାଗେ। କିନ୍ତୁ କଳାକାର ଟିକେ କଳାକାର ସମସ୍ତଙ୍କୁ ଖୁସି ଦେବା ପାଇଁ ସେଇ 5 ମିନିଟ୍, 10 ମିନିଟ୍, 15 ମିନିଟ୍ କରତାଳି ଭିତରେ ନିଜର କ'ଣ ହେଇଯାଇଛି ତାକୁ ଆମେ ସବୁ ଭୁଲିଯାଉ, ସବୁ ଭୁଲିଯାଉ କେବଳ ଏଇ ଦର୍ଶକଙ୍କ ପାଇଁ। କାହିଁକିନା ଦର୍ଶକଙ୍କ ପଇସାରେ ଆମେ ଆଜି ଜୀବନ ଜୀବିକା, ଛୁଆ ପିଲାଙ୍କୁ ପାଠ ପଢ଼ାଇବା ଏବଂ ତାଙ୍କୁ ମଣିଷ କରିବା ସବୁ ଲକ୍ଷ୍ୟ କରି ହେଲେ ନୀରବ ନିଷ୍କ୍ରିୟ ହେଇଯାଇଛନ୍ତି ଆଜି ଆମେ କଳାକାର। କିଛି କଳାକାର ଦେଖନ୍ତୁ, କଳାକାରର ଦୈତାନା କଥା ଗୋଟେ ଇସ୍ୟୁ ହେଇଥିଲା। କହିଲେ ସେ ଏତେ ଟଙ୍କା ନେଇଯାଇଛି, ସେତେ ଟଙ୍କା ନେଇଛି, ସେତେ ଟଙ୍କା ନେଇଛି, କିନ୍ତୁ ଟଙ୍କାଟେ ପଇସା ଦୈତାରୀ ପଣ୍ଡା ନେଇଥିଲା କି? ନେଇନଥିଲା। ଆଜି ନରି ପଣ୍ଡା ଜଷ୍ଟ କିଛି ଗୋଟେ କିଛି କୋଉଠିକି ସେତେବେଳେ କୋଉଠି ଗଲେ ଗୋଟେ ମାନେ ଭୟଙ୍କର ଗୋଟେ ଲିଷ୍ଟ ଲାଗିଯିବ। ତାକୁ ଆମେ କଳାକାର ଯାତ୍ରା କରିବୁ ନା ଏକୁ ସମ୍ଭାଳିବୁ? ଆମକୁ ସମୟ ନାହିଁ ନା। ତେଣୁକରି ଟିକେ ସେଇ ଦୃଷ୍ଟିରୁ ନୀରବ ରହିବାକୁ ପଡ଼ୁଛି।
ଆଉ ଗୋଟେ କଥା ନରିନା, ଯେତେବେଳେ ଯାତ୍ରା ଚାଲିଥିଲା ସେତେବେଳେ ଗୋଟେ ଟ୍ରେଣ୍ଡ ଚାଲିଥିଲା, ନରିନନା ପେଣ୍ଡାଲକୁ ଆସିବ ଆଉ ଡ୍ରେସ୍ ଖୋଲିବ ନାହିଁ, ଏମିତି ହେଇପାରିବ ନାହିଁ। ଏମିତି ବହିଟି ଲେଖା ହେଇଥିବ, ନରିନା ଭିତରେ ଡ୍ରେସ୍ ଖୋଲିବ। କ'ଣ ଥିଲା ସେଇ ଟାଇମ୍ର ରହସ୍ୟ?
ଏବେ ବି ଅଛି, ଏବେ ବି ଅଛି। ସେଇଟା ମୋ ଚେହେରା, ମୋ ବାପା ମାଙ୍କ ଆଶୀର୍ବାଦ। ମୋର ବୁଢ଼ା ହେବାର ନାହିଁ। ଟୋଟାଲ ଆମ ମୋ ପରିବାର, ମୋ ସ୍ତ୍ରୀ, ମୋ ଝିଅ, ମୋ ପୁଅ, ଆମେ ଚାଲିଯିବା ଗୋଟେ କାର୍ଟୁନ ପରିବାର, ସେମ୍ ପରିବାର, ଗୋଟେ ଗେଟଅପ୍ ୱାନ୍ ପିସ୍। ମୋ ବାପା ମା ସଞ୍ଜ ଗଲେ ମୋତେ ଭିଜା ଲେଖିଛି କବଳେ, ମୋ ଚେହେରା ୱାନ୍ ପିସ୍ ନାଇଁ କିଛି, ଟୋଟାଲ ଚାଲିଛି। ମୋ ଚେହେରା ସେମିତି ଅଛି, ସେ ଯୁବରାଜ ହେଇକି ମୁଁ ରହିଛି, ରହିବି। ଆଉ ଦର୍ଶକ କେତେବେଳେ ଆସିବେ, ନରିନା ସାର୍ଟ ଖୋଲିବ, ଇଏ ତ ମୋ ଯେଉଁ ଡିରେକ୍ଟର ଆସିଲେ ସେ କହେ ନରୀର ଆମର ଚେହେରା ଦେଖେଇବ ନରି। ଆଉ ତ ଡିମାଣ୍ଡ ହେବ ଚେହେରା ଖୋଲିବି, ମୁଁ ସାର୍ଟ ଫାଟ ଖୋଲିକି ତ ଦରକାର ପ୍ୟାଣ୍ଟ ଫ୍ୟାଣ୍ଟ ମୁଁ ଖୋଲେଇବ କାହିଁ, କିଛି ଖୋଲୁନାହିଁ, କାହିଁକିନା ମୁଁ ଅଶ୍ଳୀଳତାକୁ ସୁଯୋଗ ଦିଏ ନାହିଁ।
ଆଚ୍ଛା, ଆଜିର ଆଉ ଗୋଟେ ଟ୍ରେଣ୍ଡ ଆସିଛି ଯାତ୍ରାରେ, କ'ଣ କହିବେ? ଯାତ୍ରାଟା ଆଜି ଅଶ୍ଳୀଳତାକୁ ନେଇକି ଆଗକୁ ବଢୁଛି ନା ନିଜର ନାଟକର ଷ୍ଟୋରିର ଦମ ନେଇକି ଆଗକୁ ବଢୁଛି?
ନାଟକ ଷ୍ଟୋରିର ଦମ ନେଇକି ଆଗକୁ ବଢୁଛି, ଅଶ୍ଳୀଳତାର ସୁଯୋଗର ଚାନ୍ସ ନାହିଁ।
ଦର୍ଶକମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ? ସମାଜ ପାଇଁ କ'ଣ ବାର୍ତ୍ତା ରଖିବେ? ଦର୍ଶକମାନଙ୍କ ଠାରୁ କ'ଣ ଆଶା ରଖିବେ?
ଦେଖନ୍ତୁ, ଆମେ ତ ଦର୍ଶକ ପାଇଁ ଆମେ ସବୁପରେ ବାର୍ତ୍ତା ରଖି ଚାଲିଛୁ। ନାଟକଟେ ଆପଣ ଦେଖିତେ ଆଉଛନ୍ତି, 200 300 ଟଙ୍କା ଦେଇ ଟିକେଟ୍ କରି ଦେଖୁଛନ୍ତି। ତ 3 ଘଣ୍ଟା ଭିତରେ ଆମେ ଦେଖାଉଛୁ ଜୀବନର କାହାଣୀ। ଏଇଆ କଲେ ଏଇଆ ପାଇବ, ଏଇଆ କଲେ ଏଇଆ ହେବ, ଏଇଆ କଲେ ଜୀବନର ଷ୍ଟୋରି ଆମେ ସବୁ ଦେଖାଇ ପାରୁଛୁ। କିନ୍ତୁ ପରିବର୍ତ୍ତନ କେତେ ଜଣ ହେଉଛନ୍ତି ଆଜିକା ଦିନରେ? କାହିଁ ତ ପରିବର୍ତ୍ତନ ଚାନ୍ସ ନାହିଁ। ସମସ୍ତେ ପରିବର୍ତ୍ତନ ହେଇଯାଆନ୍ତୁ, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆଜି ଯାତ୍ରା ଲିଙ୍କ୍ସ ଚ୍ୟାନେଲ ନିଜ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର କଳାକାରମାନଙ୍କୁ, ଏଇ ଯାତ୍ରା ସଂସ୍କୃତିକୁ ଓଡ଼ିଶାର ଲୋକଲୋଚନକୁ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି, କ'ଣ କହିବେ?
ସେଥିପାଇଁ ଧନ୍ୟବାଦ ଚ୍ୟାନେଲକୁ। ଆଉ ଆମ ପାଇଁ ଅକ୍ଳାନ୍ତ ସେ ପରିଶ୍ରମ କରୁଛନ୍ତି ଆମ ସାଙ୍ଗରେ। କିନ୍ତୁ ମିଡ଼ିଆ ମୁଁ ବହୁତ ହାଇଲାଇଟ୍ କରୁଛି, ବହୁତ ହାଇଲାଇଟ୍ କରୁଛି। ସବୁ ମିଡ଼ିଆ ବାଲାଙ୍କୁ ଧନ୍ୟବାଦ। ତାଙ୍କ ହାଇଲାଇଟ୍ ପାଇଁ ଆଜି ଆମେ ମୋର ସାଙ୍ଗ କି ମୋର ଫ୍ରେଣ୍ଡସ୍ ମାନେ ଯେତିକି ସବୁ ଅଛନ୍ତି, ଯେତେ ମୋତେ ଭଲ ପାଉଛନ୍ତି, କିଏ ବାଙ୍ଗାଲୋରରୁ, କିଏ ସୁରଟରୁ, କିଏ ଗୁଜୁରାଟ, ନା ସବୁ ଏଇଠି କ'ଣ ଘଟଣା ସେମାନେ ବି ଦେଖିପାରୁଛନ୍ତି। ସେଇଟା ଖୁସି ସେମାନଙ୍କର ମିଡ଼ିଆ ପାଇଁ ଆମେ ହାଇଲାଇଟ୍। ତାଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମିଡ଼ିଆକୁ।
ଧନ୍ୟବାଦ ନରୀନା। ଆଜି ଆମ ସାଥିରେ ଥିଲେ ନରି ପଣ୍ଡା, ଜଣେ ଭେଟେରାନ କଳାକାର, ଜଣେ କିମ୍ବଦନ୍ତୀ କଳାକାର। ଆମେ ତାଙ୍କର କ୍ୟାରିୟର ଆହୁରି ଉନ୍ନତ ଉନ୍ନତର କାମନା କରିବୁ।
ମଟନ ନୁହେଁ, ଚିକେନ ନୁହେଁ, ମୁଁ ଖାଇବାକୁ ଭଲ ପାଏ ଦେଶୀ ଅଣ୍ଡା। ସେଇଥିପାଇଁ ମୋ ନାଁଟା ନରି ପଣ୍ଡା। ନରି ପଣ୍ଡା ନାଇଁ, ମୁଁ ସ୍ୱୀକାର କରୁଛି, ମୋ ମୁହଁ ଶୁଖି ଯାଇଛି, ଆଖି ପଶି ଯାଇଛି, ଗାଲର ଅବସ୍ଥା ଖାଲ ପଟି ଯାଇଛି। ନଥାଉ ଗାଲ, ନଥାଉ ଆଖି, ନଥାଉ ପେଟ, ନଥାଉ ଛାତି, ନଥାଉ ପିଠି, ଓଡ଼ିଶା ସାରା ବୁଲି ଆସିବ। ଏମିତି ଛେଚା ସେକ୍ସି ବଡି କୋଉଠି ପାଇବ ନାହିଁ, ୱାନ୍ ପିସ୍।